ମୟୂରଭଞ୍ଜ ଜିଲ୍ଲାର ଉଦଳାରେ କ୍ରମଶଃ ଦେଶୀ ମଦ ଚୋରାଚାଲାଣ ବଢ଼ୁଥିବାରୁ ଉଦଳା ଅବକାରୀ ବିଭାଗ ତରଫରୁ କୋଭିଡ-19ର ଅଫିସର ତଥା ଷ୍ଟାଫ୍ମାନେ ମଦ ଧରିବା ଅଭିଯାନକୁ କଡ଼ାକଡ଼ି କରିଥିଲେ। ଗତକାଲି ରାତିରେ ବାରିପଦାରୁ ଭୁବନେଶ୍ୱର ଯାଉଥିବା ରାଜା ନାମକ ଏକ ଘରୋଇ ବସ୍ରେ କିଛି ଦେଶୀ ମଦ ଚାଲାଣ ହେଉଥିବାର ଅନୁମାନ କରି ରାତି 10ଟା ସମୟରେ ଉଦଳା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଶ୍ରୀ ରାଜୀବ କୁମାର, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଶରତ ଚନ୍ଦ୍ର ବାରିକ ଏବଂ ଜଣେ ଅବକାରୀ ସିପାହୀଙ୍କ ସହ ଉଦଳା ଥାନା ଛକ ବସ୍ଷ୍ଟାଣ୍ଡରେ ଥିବା ବସ୍କୁ ଚଢ଼ାଉ କରିଥିଲେ। ବସ୍ରେ ଖୁଣ୍ଟା ଥାନା ଅନ୍ତର୍ଗତ ଟିଟିଆ ଅଞ୍ଚଳର ଅରୁଣ ନାୟକ ନାମ୍ନୀ ଯୁବକଙ୍କ ଏକ ଏୟାର ବ୍ୟାଗ୍ରୁ 9 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ ତାଙ୍କୁ ଗିରଫ କରି ଅବକାରୀ ଅଫିସର ଥାନାକୁ ଆଣିଥିଲେ। ତେବେ ତାଙ୍କ ବିରୁଦ୍ଧରେ ଇସିଆର୍ ନମ୍ବର 22/2020ରେ ଏକ ମାମଲା ରୁଜୁ କରିବା ସହ ଆଜି ଡାକ୍ତରୀଖାନାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଉଦଳା ପୋଲିସ କୋର୍ଟ ଚାଲାଣ କରିଥିବାର ନଜରକୁ ଆସିଥିଲା। ଘଟଣାସ୍ଥଳରେ ପ୍ରତିନିଧି ପହଞ୍ଚି ଅବକାରୀ ଅଫିସର ରାଜୀବ କୁମାରଙ୍କ ପ୍ରତିକ୍ରିୟା ନେଇଥିଲେ ଏବଂ ଘଟଣାସ୍ଥଳରେ ବସ୍ କଣ୍ଡକ୍ଟରଙ୍କ ପ୍ରତିକ୍ରିୟା ନେଇଥିଲେ। ଚୋରା ମହୁଲି ମଦକୁ ନେଇ ପାରାଦୀପ ଯାଉଥିବାର ଗିରଫ ହୋଇଥିବା ବ୍ୟକ୍ତି ଜଣକ ଆମ ପ୍ରତିନିଧିଙ୍କୁ କହିଥିଲେ, ଉଦଳା ଅବକାରୀ ବିଭାଗର ଆକ୍ସନ ମୋଡ୍ ପାଇଁ ଚୋରା ମଦ ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ସବ୍ ଇନ୍ସପେକ୍ଟର ରାଜୀବ କୁମାର ଆକ୍ସନ ମୋଡ୍ରେ କୋଭିଡ-19ରେ ନିଜ ଷ୍ଟାଫ୍ ମାନଙ୍କ ସହ କରୋନା ଯୋଦ୍ଧା ହୋଇ ନିଜ ଡ୍ୟୁଟି ବଜାୟ ରଖିଥିବାରୁ ବୁଦ୍ଧିଜୀବୀ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି। ଆଗକୁ ଆହୁରି ଏପରି ଚଢ଼ାଉ ଜାରି ରହିବା କଥା ଅଫିସର ଜଣକ କହିଛନ୍ତି।
ଆରେ, ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଆଉ ରାଜା ବାସକୁ ମୁଁ ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲି। ଆଉ ସେଠି ଜଣେ ଲୋକକୁ ସସ୍ପେକ୍ଟରେ ମୁଁ ଚେକ୍ କଲାବେଳେ ତାଠୁ ମଦ ବାହାରିଛି।
ସାର୍, ଆନୁମାନିକ କେତେ କେତେ ହେବ ମଦ ଏଠି?
ଆନୁମାନିକ ତ ଏବେ କହିପାରିବିନି, ଫିର୍ ବି ଚାଲିଛି ଇନଭେଷ୍ଟିଗେସନ୍, ତାପରେ ଇଏ କରିବି ଆଉ।
ମୁଁ ଆଜ୍ଞା ସେଠି ତ ସେ ଜାଣି ଭିତରେ ଥିଲି। ଆସିଲା ବେଳକୁ ସେ ତାର ଲୋକ ଏଇଠୁ ଚଢ଼ିଥିବା। ଆମ ହେଲ୍ପର ନେଇକି ବ୍ୟାଗ୍ ରଖୁଥିଲା, ସେ ସାର୍ ଯାଇକି ଧରିଲେ ତାକୁ। ସେ ମଦ ଅଛି, କହିଲା ମୁଁ ଜାଣି କିଏ ଅଛି ନା ଗହମ ଅଛି। ତାର କହୁଛି ଗହମ ଅଛି। ଗହମ ତ ଖୋଲିଲା ତା ଭିତରେ ମଦ ବାହାରିଲା ଜଷ୍ଟ। ଏଇଠୁ ସେ ଚଢ଼ିଛି, ଥାନା ଛକରୁ ଚଢ଼ୁଛି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।